ସାପ୍ତାହିକ ସମ୍ବାଦପତ୍ର ପ୍ରତିବାଦର ସ୍ୱର ଆନ୍ଦୋଳନର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱରରୁ ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ର ପ୍ରତିବାଦର ସ୍ୱର ଆନ୍ଦୋଳନର 10ମ ବାର୍ଷିକ ଉତ୍ସବ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଯୋଗଦେଇ ଉତ୍ସବକୁ ଶୁଭ ଉଦ୍ଘାଟନ କରିବା ସହ ସମ୍ବାଦପତ୍ରର ଲୋକାର୍ପଣ କରିଥିଲେ। ସମ୍ବାଦପତ୍ରର ପ୍ରତିଷ୍ଠାତା ଅନାମ ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମ୍ବାଦପତ୍ରର ସମ୍ପାଦକ ଲୋକନାଥ ଦଳେଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରକାଶକ ସୁଧାଂଶୁ ଶେଖର ବାରିକ ସମ୍ବାଦପତ୍ରର ଜନ୍ମ ଇତିହାସ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଦୈନିକ ସମ୍ବାଦପତ୍ର ଓଡ଼ିଶା ଖବରର ସମ୍ପାଦକ ଅମିୟ ମହାନ୍ତି ସତ୍ୟନିଷ୍ଠ ସମ୍ବାଦ ପ୍ରକାଶ ଉପରେ ବିଶଦ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର ବାଲେଶ୍ୱରରେ ଏଭଳି ସମ୍ବାଦପତ୍ରର ଆବଶ୍ୟକତା ଥିଲା ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର ଫକୀରମୋହନଙ୍କ ମାଟି, ଏ ମାଟିର ନିର୍ଭୀକତାର ସହ ସଠିକ ସମ୍ବାଦ ଆତ୍ମପ୍ରକାଶ କଲେ ସମ୍ବାଦପତ୍ର କାଳଜୟୀ ହୋଇ ରହିବ ବୋଲି କହିଥିଲେ। ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା ଏବଂ ବସ୍ତା ବିଧାୟିକା ସୁଭାଷିନୀ ଜେନା ସଭା କାର୍ଯ୍ୟରେ ବିଳମ୍ବରେ ପହଞ୍ଚି ସମ୍ବାଦପତ୍ରର ଏଭଳି ଏକ ମନୋଜ୍ଞ ପରିବେଶରେ ଆୟୋଜିତ ଉତ୍ସବକୁ ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ ସଭାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନୀଳଗିରି ମହିଳା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲା ବେଳେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଉତ୍ସବଟି ଅନୁଷ୍ଠିତ ହେଉଛି। ଏଥିରେ এই କାମକୁ ଯିଏ ସଂଯୋଜନା କରୁଛନ୍ତି, ଯାହାକୁ ମୁଁ ତାଙ୍କ ଟ୍ୟାଲେଣ୍ଟକୁ ଜାଣିଛି, ତାଙ୍କର ଦକ୍ଷତା, ସାହିତ୍ୟ ପ୍ରତି ରୁଚି ଆଉ ନୂତନ ଚିନ୍ତନକୁ ନେଉଥିବା ସମାଜକୁ ଭିତରେ ସିଏ ଜଣେ ଦକ୍ଷ ନାଟ୍ୟକାର ସାହିତ୍ୟରେ, ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ଅଛନ୍ତି। ମାନନୀୟ ଅନାମ ପ୍ରସାଦ ବାରିକ ଯେଉଁ ସୁନ୍ଦର ବକ୍ତବ୍ୟ ରଖିଲେ।
15 ମସିହା ଜାନୁଆରୀ 3 ତାରିଖରେ ଏ ଆନ୍ଦୋଳନକୁ ଜନ୍ମ କରିବାର ଇଚ୍ଛା ହେଲା। ତା ପୂର୍ବରୁ ମୋର ଗୁରୁ, ମୁଁ ଯେଉଁ ଖବରକାଗଜରେ କାମ କରୁଥିଲି ତା ପୂର୍ବରୁ ଓଡ଼ିଶା ଖବରର ସମ୍ପାଦକ ଏଇଠି ଅଛନ୍ତି, ମଞ୍ଚ ଉପରେ ଅଛନ୍ତି, ଅମିୟ ମହାନ୍ତି। ମୋତେ ଯିଏ ସାମ୍ବାଦିକତାକୁ ଆଣିଥିଲେ ରାଜାରାମ ଦାସ, ସିଏ ମଞ୍ଚ ତଳେ ଆପଣମାନଙ୍କ ମଧ୍ୟରେ ଅଛନ୍ତି। ଯେତେବେଳେ ମୁଁ ସୋରରୁ ଆସି ଓଡ଼ିଶା ଖବରରେ, ମୋତେ ଓଡ଼ିଶା ଖବରକୁ ଗୀଟନ ସାର୍ ଡାକି ଆଣିଲେ, "ଆରେ, ସୋରରେ କ'ଣ ରହୁଛୁ, ବାଲେଶ୍ୱର ଆ।" ମୁଁ ସାର୍ଙ୍କ ପାଖରେ 2.5 ବର୍ଷ ପାଖାପାଖି କାମ କରିଛି। ତାପରେ ନିଷ୍ପତ୍ତି ନେଲି, ସାର୍, ମୁଁ କାଗଜ କରିବି। ନା, ହଉ, କର କର। ତାପରେ ମୁଁ କାଗଜ 2015 ମସିହା ଜାନୁଆରୀ 3 ତାରିଖ ଦିନ ଏ ଖବରକାଗଜ ପ୍ରତିଷ୍ଠା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କାଗଜ 2017 ମସିହାରେ RNI ପାଇଲା, ଆମେ INPR approval ପାଇଁ ଆପ୍ଲାଏ କଲୁ। ଗଭର୍ଣ୍ଣମେଣ୍ଟର ସେତେବେଳେ ଯୋଉ ଯୋଉ କଣ୍ଡିସନ ଥିଲା, ସେ କଣ୍ଡିସନ ଆମେ ରାଜି ହେଲୁନି ବା ଆମେ ଚିନ୍ତା କଲୁ ଯେ।